ପଞ୍ଜାବର ପ୍ରହାରରେ ଏସ୍ଆର୍ଏଚ୍ ବାଲା ଶଇଲାଟ। 219 ରନ୍ର ଟାର୍ଗେଟ୍ ଚେସ୍ କରିଦେଲା ପଞ୍ଜାବ କିଙ୍ଗସ୍ ଆଉ 6 ୱିକେଟ୍ରେ ବିଜୟ ଲାଭ କରିଛି ଏସ୍ଆର୍ଏଚ୍ ବିପକ୍ଷରେ। ତ ଆଜି ନିଜର ଘରୋଇ ମଇଦାନ ନ୍ୟୁ ଚଣ୍ଡିଗଡ଼ରେ ମ୍ୟାଚ୍ଟି ଖେଳୁଥିଲା ପଞ୍ଜାବ କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ। ଏହା ଥିଲା ମ୍ୟାଚ୍ ନମ୍ବର 17 ଆଇପିଏଲ୍ 2026ର। ପଞ୍ଜାବର କ୍ୟାପ୍ଟେନ୍ ଶ୍ରେୟସ ଅୟର ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଆରମ୍ଭରୁ ଏସ୍ଆର୍ଏଚ୍ ଓପନର ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍ ଏଣିକି ତାଗଡ଼ା ଷ୍ଟାର୍ଟ ଦେଲେ ଏସ୍ଆର୍ଏଚ୍କୁ। ଏଣିକି ପ୍ରତ୍ୟେକ ଓଭରରେ 14 ରନ୍ ଆସୁଥାଏ। ଅର୍ଶଦୀପ ସିଂଙ୍କୁ ତାଙ୍କର ଦ୍ୱିତୀୟ ଓଭରରେ 20 ରନ୍ ମାରିଲେ ଅଭିଷେକ ଶର୍ମା, ଦୁଇଟା ଛକା, ଦୁଇଟା ଚୌକା ସହିତ। ଏଣିକି 4 ଓଭରରେ ଏସ୍ଆର୍ଏଚ୍ ଦଳ 50 ରନ୍ ପାର କରିଗଲା। ଅଭିଷେକ ଶର୍ମା ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 18 ବଲ୍ରେ। ଏଣିକି ପଞ୍ଜାବ କିଙ୍ଗସର ସବୁ ବଲର୍ସମାନଙ୍କୁ ବାଡ଼ାଇ ଚାଲିଥିଲେ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍। କେବଳ ଚୌକା ଛକାରେ ଏସ୍ଆର୍ଏଚ୍ 70 ରନ୍ କରିଦେଇଥିଲା ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍ ଦ୍ୱାରା, ଯେତେବେଳେ ଏସ୍ଆର୍ଏଚ୍ର ସ୍କୋର 84 ରନ୍ରେ ଥିଲା ମାତ୍ର 5 ଓଭରରେ। ଏଣିକି ଅଭିଷେକ ଶର୍ମା ଛକା ମାରିକି ଏସ୍ଆର୍ଏଚ୍ର ସ୍କୋରକୁ 100 ରନ୍ ପାର କରାଇଲେ ମାତ୍ର 6 ଓଭରରେ। ତ କ୍ୟାପ୍ଟେନ୍ ଏବେ ନିଜର ଗେମ୍ ପ୍ଲାନ୍ ବଦଳାଇ ଦେଲେ ଆଉ ଶଶାଙ୍କ ସିଂଙ୍କୁ ବୋଲିଂ ଦେଲେ। ଶଶାଙ୍କ ସିଂ ଆସିକି ଭଲ ଲାଇନ୍ ଲେନ୍ଥରେ ବୋଲିଂ କରୁଥିଲେ ଆଉ ଶଶାଙ୍କ ସିଂ ନିଜ କାମ କରିଦେଲେ ଆଉ ଟ୍ରାଭିସ୍ ହେଡ୍କୁ 38 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ ଶଶାଙ୍କ ସିଂ ନିଜ ଓଭରରେ। 120 ରନ୍ର ପାର୍ଟନରସିପ୍ର ଅନ୍ତ ଘଟିଲା ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍ ଭିତରେ। ଶଶାଙ୍କ ସିଂ ନବମ ଓଭରରେ ଅଭିଷେକ ଶର୍ମାକୁ ବି ଆଉଟ୍ କରିଦେଲେ। ଅଭିଷେକ ଶର୍ମା ମାତ୍ର 28 ବଲ୍ରେ ଧୁଆନ୍ଧାର 74 ରନ୍ର ଇନିଂସ ଖେଳିକି କ୍ୟାଚ୍ ଆଉଟ୍ ହେଲେ। ଏହାପରେ କ୍ୟାପ୍ଟେନ୍ ଇଶାନ କିଶନ ଆଉ ହେନରି କ୍ଲାସେନ୍, ଏ ଦୁଇ ଜଣ ଆସିକି ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ଲଗାଇ ଚାଲିଲେ। ଏସ୍ଆର୍ଏଚ୍ର ମୋମେଣ୍ଟମକୁ ଧରି ରଖିଲେ ଇଶାନ କିଶନ ଆଉ ହେନରି କ୍ଲାସେନ୍। ଇଶାନ କିଶନ 17 ବଲ୍ରେ 27 ରନ୍ କରି ଆଉଟ୍ ହେଲେ ଅର୍ଶଦୀପ ସିଂ ଓଭରରେ। ଅର୍ଶଦୀପ ସିଂ ନିଜର ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେଲେ 2026ରେ। ଇଶାନ କିଶନ ଛକା ମାରିବାକୁ ଯାଇ ମିଡ୍ ୱିକେଟ୍ରେ କ୍ୟାଚ୍ ଆଉଟ୍ ହେଲେ। ଏଣିକି ତାଗଡ଼ା କ୍ୟାଚ୍ ଧରିଲେ ମାର୍କୋ ୟାନସେନ୍। 22 ମିଟର ଦୌଡ଼ ଲଗାଇ କ୍ୟାଚ୍ ସମ୍ପୂର୍ଣ୍ଣ କଲେ ମାର୍କୋ ୟାନସେନ୍। ଏହାପରେ ହେନରି କ୍ଲାସେନ୍ ଏସ୍ଆର୍ଏଚ୍ର ସ୍କୋରକୁ ଆଗକୁ ନେଉଥିଲେ। ଅନ୍ୟ ଆଡ଼ୁ କିନ୍ତୁ ୱିକେଟ୍ ଯାଉଥିଲା ଏସ୍ଆର୍ଏଚ୍ର। ଅନିକେତ ବର୍ମା ଗୋଟେ ଛକା ଆଉ ଗୋଟେ ଚୌକା ମାରିଥିଲେ। ତାପରେ କିନ୍ତୁ ବେଶୀ ବଡ଼ ଇନିଂସ ଖେଳିପାରିଲେନି ଆଉ 18 ରନ୍ କରି ରନ୍ ଆଉଟ୍ ହେଇଗଲେ। ହେନରି କ୍ଲାସେନ୍ ବାକି ବ୍ୟାଟର୍ସମାନଙ୍କ ସହିତ ମିଶିକି 200 ରନ୍ ପାର କରାଇଲେ ଏସ୍ଆର୍ଏଚ୍ର ସ୍କୋରକୁ 18 ଓଭରରେ। ହେନରି କ୍ଲାସେନ୍ 33 ବଲ୍ରେ 39 ରନ୍ର ଇନିଂସ ଖେଳିକି ଆଉଟ୍ ହେଲେ। ଏସ୍ଆର୍ଏଚ୍ ନିର୍ଦ୍ଧାରିତ 20 ଓଭରରେ 6ଟା ୱିକେଟ୍ ହରାଇ 219 ରନ୍ରେ ପହଞ୍ଚିଲା। ଏଣିକି ଟାର୍ଗେଟ୍ ରହିଲା 220 ରନ୍ ପଞ୍ଜାବ ଆଗରେ। ଦର୍ଶକ ବନ୍ଧୁମାନେ, ଟାର୍ଗେଟ୍ ଚେସ୍ ବେଳେ ପ୍ରିୟାଂଶ ଆରିଆ ଓପନିଂରେ ଆସି ଏଣିକି ସିଧା 18 ରନ୍ ମାରିଦେଲେ ପ୍ରଥମ ଓଭରରେ। ସମୁଦାୟ ଦୁଇଟା ଚୌକା, ଗୋଟେ ଛକା ମାରିଲେ ପ୍ରଥମ ଓଭରରେ ପ୍ରିୟାଂଶ ଆରିଆ। ଦ୍ୱିତୀୟ ଓପନର ପ୍ରଭ ସିମରନ ସିଂ, ଇଏ ମଧ୍ୟ ଧୋଇଦେଲେ ଜୟଦେବ ଉନାଦକଟକୁ ଦ୍ୱିତୀୟ ଓଭରରେ। ଏଣିକି ପ୍ରଭ ସିମରନ ସିଂ ଆଉ ପ୍ରିୟାଂଶ ଆରିଆକୁ ରୋକିବା ପୁରା ହିଁ ମୁସ୍କିଲ ହେଉଥିଲା। କେବଳ ଚୌକା ଛକାରେ ବର୍ଷା ହେଉଥିଲା ନ୍ୟୁ ଚଣ୍ଡିଗଡ଼ ମଇଦାନରେ ପଞ୍ଜାବ ବ୍ୟାଟର୍ସ ଦ୍ୱାରା। ମାତ୍ର 22 ବଲ୍ରେ 53 ରନ୍ର ପାର୍ଟନରସିପ୍ ହେଇଗଲା ପ୍ରଭ ସିମରନ ସିଂ ଆଉ ପ୍ରିୟାଂଶ ଆରିଆ ଭିତରେ। ଏହାପରେ ପ୍ରଭ ସିମରନ ସିଂ ଆଉ ପ୍ରିୟାଂଶ ଆରିଆ ଆହୁରି ଘାତକ ସାବ୍ୟସ୍ତ ହେଲେ। ପ୍ରିୟାଂଶ ଆରିଆ ମାତ୍ର 16 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ପାୱାର ପ୍ଲେର 6 ଓଭର ପରେ ପଞ୍ଜାବ ଦଳ 93 ରନ୍ରେ ଥିଲା ବିନା ୱିକେଟ୍ ହରାଇ। ପ୍ରିୟାଂଶ ଆରିଆ 20 ବଲ୍ରେ 57 ରନ୍ର ଇନିଂସ ଖେଳିକି ଏଣିକି ଶିବାଙ୍ଗ ଓଭରରେ ଆଉଟ୍ ହେଲେ। ମୋମେଣ୍ଟମ୍ ଦେଇଗଲେ ପଞ୍ଜାବକୁ ଓପନର ପ୍ରିୟାଂଶ ଆରିଆ। ଆଉ କୁପର କନେଲି ଆସିକି ପ୍ରଭ ସିମରନ ସିଂଙ୍କ ସାଥ ଦେଲେ। ପ୍ରଭ ସିମରନ ସିଂ ବି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 24 ବଲ୍ରେ। ଆଉ 68 ବଲ୍ରେ 103 ରନ୍ ଦରକାର ଥିଲା ପଞ୍ଜାବକୁ ମ୍ୟାଚ୍ ଜିତିବା ପାଇଁ। ପ୍ରଭ ସିମରନ ସିଂଙ୍କୁ ଏଣିକି ଶିବାଙ୍ଗ ଆଉଟ୍ କରିଦେଲେ। ପ୍ରଭ ସିମରନ ସିଂ 25 ବଲ୍ରେ 51 ରନ୍ କରି କ୍ୟାଚ୍ ଆଉଟ୍ ହେଲେ। ତାପରେ କୁପର କନେଲି ବି ଆଉଟ୍ ହେଇଗଲେ। ଏଣିକି ଶିବାଙ୍ଗ ଆଉଟ୍ କରିଲେ ୟାଙ୍କୁ ବି। ଶିବାଙ୍ଗ ସମୁଦାୟ ଏଇ ୱିକେଟ୍ ନେଇକି ନିଜର ତୃତୀୟ ୱିକେଟ୍ ସମ୍ପୂର୍ଣ୍ଣ କଲେ। କିନ୍ତୁ ଏବେ ନେହାଲ ୱାଢେରା ଆସିକି ଛକା ମାରିଦେଲେ ଆଉ ନିଜର ଖାତା ଖୋଲିଲେ। ଏବେ ଆଉ 54 ବଲ୍ରେ 84 ରନ୍ ଦରକାର ଥାଏ। କ୍ୟାପ୍ଟେନ୍ ଶ୍ରେୟସ ଆଉ ନେହାଲ ୱାଢେରା କ୍ରିଜ୍ରେ ଥିଲେ। ଏଣିକି 12ତମ ଓଭର ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଶ୍ରେୟସ ତ ଖାମୋଶ ଥିଲେ, କିନ୍ତୁ 12ତମ ଓଭରରେ ଗୋଟେ ଛକା ଆଉ ଚୌକା ଲଗେଇ ନିଜର ମୋମେଣ୍ଟମ୍ ଆରମ୍ଭ କରିଲେ। ନୀତିଶ ରେଡ୍ଡିକୁ ପୁରା ଧୋଇଦେଲେ 12ତମ ଓଭରରେ କ୍ୟାପ୍ଟେନ୍ ଶ୍ରେୟସ। ଏଣିକି ପଞ୍ଜାବ କିଙ୍ଗସ୍ 150 ରନ୍ରେ ପହଞ୍ଚିଗଲା 12 ଓଭରରେ। ଏଣିକି ଆଉ 48 ବଲ୍ରେ 70 ରନ୍ ଦରକାର ଥାଏ। 11 ରନ୍ ପ୍ରତି ଓଭର ଆସୁଥିଲା ପଞ୍ଜାବର। ଏବେ ହର୍ଷଲ ପଟେଲକୁ ଶେଷ ଆଶା ରୂପରେ ପଠାଇଥିଲେ କ୍ୟାପ୍ଟେନ୍ ଇଶାନ କିଶନ ଶ୍ରେୟସ ଅୟରକୁ ଆଉଟ୍ କରିବା ପାଇଁ। କିନ୍ତୁ ହର୍ଷଲ ପଟେଲ ବି ରୋକିବାରେ ଅସମର୍ଥ ହେଲେ ଶ୍ରେୟସ ଅୟରକୁ। ଶ୍ରେୟସ ଅୟର 15ତମ ଓଭରରେ ଦୁଇଟା ଛକା, ଗୋଟେ ଚୌକା ଲଗାଇଦେଲେ ହର୍ଷଲ ପଟେଲକୁ। ଏଣେ ଗେମ୍କୁ ପୁରା କଣ୍ଟ୍ରୋଲ କରୁଥିଲେ କ୍ୟାପ୍ଟେନ୍ ଶ୍ରେୟସ। ଟାର୍ଗେଟ୍ ମୁହାଁ ହେଉଥିଲା ପଞ୍ଜାବ କିଙ୍ଗସ୍। ଏବେ ଆଗାମୀ ଓଭରରେ ଇଶାନ ମାଲିଙ୍ଗାକୁ ଧୋଇଦେଲେ କ୍ୟାପ୍ଟେନ୍ ଶ୍ରେୟସ ଆଉ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 24 ବଲ୍ରେ। ଆଉ 25 ବଲ୍ରେ 29 ରନ୍ ବାକି ଥାଏ। ନେହାଲ ୱାଢେରା ଏବେ ଆଉଟ୍ ହେଇଗଲେ ହର୍ଷ ଦୁବେ ଓଭରରେ 14 ରନ୍ କରିକି। ତ କ୍ୟାପ୍ଟେନ୍ ଶ୍ରେୟସ ଆଉ ନେହାଲ ୱାଢେରା ଭିତରେ 35 ବଲ୍ରେ 69 ରନ୍ର ପାର୍ଟନରସିପ୍ର ଅନ୍ତ ଘଟିଲା। ପଞ୍ଜାବର 200 ରନ୍ ଅତିକ୍ରମ କରିଗଲା 18 ଓଭରରେ। ଏବେ କ୍ୟାପ୍ଟେନ୍ ଶ୍ରେୟସ ଅୟର ଆଉ ଶଶାଙ୍କ ସିଂ ଆଉ ଡେରି ନକରି ଦ୍ରୁତ ଗତିରେ ଟାର୍ଗେଟ୍ ପାଖକୁ ପହଞ୍ଚାଉଥିଲେ ଏଣିକି ପଞ୍ଜାବ କିଙ୍ଗସକୁ। କ୍ୟାପ୍ଟେନ୍ ଶ୍ରେୟସ ଶେଷରେ ଏବେ ୱିନିଂ ସଟ୍ ମାରିବା ପାଇଁ ଶଶାଙ୍କ ସିଂଙ୍କୁ ମୌକା ଦେଲେ, ଯେତେବେଳେ 8ଟା ବଲ୍ରେ ଆଉ ଗୋଟେ ରନ୍ ଦରକାର ଥିଲା ପଞ୍ଜାବକୁ ମ୍ୟାଚ୍ ଜିତିବା ପାଇଁ। ଆଉ ଶଶାଙ୍କ ସିଂ ୱିନିଂ ସଟ୍ ମାରି ମ୍ୟାଚ୍ ଜିତାଇଲେ ପଞ୍ଜାବକୁ 7 ବଲ୍ ବାକି ଥାଉ ଥାଉ। ପଞ୍ଜାବ କିଙ୍ଗସ୍ ଜିତିଗଲା ମ୍ୟାଚ୍ 6 ୱିକେଟ୍ରେ। କ୍ୟାପ୍ଟେନ୍ ଶ୍ରେୟସ 33 ବଲ୍ରେ 69 ରନ୍ର not out innings ଖେଳିଲେ ଆଉ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍ ଜିତାଇଲେ ପଞ୍ଜାବକୁ। ପ୍ଲେୟାର ଅଫ୍ the match ମଧ୍ୟ ଶ୍ରେୟସ ଅୟର ପାଇଲେ ନିଜର କ୍ୟାପ୍ଟେନ୍ ଇନିଂସ ପାଇଁ। ଏହି ମ୍ୟାଚ୍ ଜିତିକି 5 ଅଙ୍କ ପାଇଗଲା ପଞ୍ଜାବ କିଙ୍ଗସ୍ ଆଉ ପଏଣ୍ଟସ୍ ଟେବୁଲରେ ନମ୍ବର 2କୁ ପଳେଇଲା। ଏସ୍ଆର୍ଏଚ୍ ଦଳ ନମ୍ବର 6ରେ ରହିଲା ଏହି ମ୍ୟାଚ୍ ହାରିକି। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।